ହାଇ, ନମସ୍କାର, ମୁଁ ସୁଦୀପ୍ତା, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ହେଉଛି ଆମର ମନ ଦୁଃଖ। ରାହୁଲ ତା ବାବାଙ୍କୁ ଝୁରୁଛି। ଆଚ୍ଛା, ଦେଖନ୍ତୁ, ମୋ ଏବେ ଦେହ ବି ଭଲ ନାହିଁ, ରୋଷେଇ କରିନି। ରୋଷେଇ ଯାଉଛି ଆମେ ଏବେ କରିବୁ। ବାବାଙ୍କୁ ଡାକିଦେଲୁ, ଡାକିଦେ ବାବାଙ୍କୁ, ବାବା ଦେଖିବେ ଭିଡ଼ିଓଟି। ଡାକିଦେ, ଡାକିଦେ, ଡାକିଦେ। ଦେଖନ୍ତୁ ସେ କେମିତି ଖେଳୁଛି। ତାକୁ ତା ବାବାଙ୍କୁ ସେ ବହୁତ ମିସ୍ କରୁଛି। ଯେହେତୁ ମୁଁ ତାକୁ ଟିକେ ମୋବାଇଲଟା ଦେଇଦେଉଛି ତାର ମାନେ ଭୁଲିବା ପାଇଁ। ତା ବାବା ଫୋନ୍ କଲେ କହିଦେଉଛି କି ହେଉଛି ତମ ପଚାରୁଛି, ବାବା ତମେ କେଉଁଠି? ନା ତା ବାପା ମିଛୁରା କହିଦେଉଛି କି ମୁଁ ଡ୍ୟୁଟିରେ ଅଛି। କିନ୍ତୁ ସେ କହିଦେଉଛି, ତାର ବ୍ୟାକଗ୍ରାଉଣ୍ଡ ଦେଖିକି ସେ କହିଦେଉଛି, ବାବା ତମେ ଜେଜେ ଘରେ ଅଛ। ତା ବାବାଙ୍କ ପାଖକୁ ସେ ବହୁତ ମିସ୍ କରୁଛି ତା ବାବାଙ୍କୁ। ଏଇଟା ଦେଖନ୍ତୁ, ସେ ତା ବାବାଙ୍କ ପାଖକୁ ଲଗେଇଲା ଫୋନ୍। ଦେଖନ୍ତୁ ସେ ତା କେନ୍ତା ମୁହଁ କେନ୍ତା କାନ୍ଦିଲାଣି। ଫୋନ୍ଟା ଲଗଉଛି, ଫୋନ୍ କାଟି ଦଉଛି। କାନ୍ଦି ମୋତେ ସେ ପୁରା ବହୁତ ହଇରାଣ କରି ମ୍ୟାନେଜ୍ କରିଦିଅନ୍ତି। ମୁଁ ଟିକେ ସେ ଟିକେ ମ୍ୟାନେଜ୍ କରିଦିଅନ୍ତି। ଯେହେତୁ ମୋ ପାଖରେ ଏକା ଅଛି, ସେ ଆହୁରି 3 ଦିନ ରହିବେ ଗାଁରେ। ଏବେ କରିନେଇଛି, ଭାତ କରିନେଇଛି। ତ ଭାତ ଆମର ହେଇଯାଇଛି, ଡାଲି ବି ଅଛି। ଟିକେ ଭଜା ଫଜା କ'ଣ କରିଦେବି। ଏକୁଟିଆ ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ଯେହେତୁ ପିଲାଟା ବି ଅଛି, ଛୋଟ ପିଲା, ସେ ନିଶ୍ଚିତ ଭାବରେ ରୋଷେଇ କରିବାକୁ ହିଁ ପଡ଼ିବ, ଛୋଟ ପିଲା ଅଛି ମାନେ। ତ ଦେଖନ୍ତୁ, ମୁଁ ଏବେ ସବୁ ଘର ଫର ସବୁ ସଫା କରିନେଇଛି। ଏକୁଟିଆ ଯେହେତୁ ମୋତେ ଟିକେ କାମ ଏବେ ନାହିଁ। ରାହୁଲ ପାଇଁ ଅଣ୍ଡା ଆମଲେଟ୍ କରିନେବି ଟିକେ। ତ ଦେଖନ୍ତୁ, ସେ ଏବେ ଅଣ୍ଡା ଆଣୁଛି। ବାବା, ଏଇଟା କ'ଣ କରିବା? ଭଜା ଅଣ୍ଡା। ତାର ଅଣ୍ଡା ଆମଲେଟ୍ ଥିଲେ ତାର ଜିନ୍ଦାବାଦ। ଟିକେ ମାନେ ଭାତ ଖାଇଲେ ସେ, ଆଇଁଷ ହେଲେ ତାର ପୁରା ଖାଇନେବ, କିନ୍ତୁ ଭେଜରେ ସେ ଟିକେ ମୋତେ ହଇରାଣ କରେ। ନନଭେଜରେ କିଛି ବି ହଇରାଣ କରେନି। ତ ଦେଖନ୍ତୁ, ମୁଁ ଏବେ ତାର ଅଣ୍ଡା ଆମଲେଟ୍ କରିନେବି। ସେ ଡାଲି ବି ଅଛି ମୋ ପାଇଁ ଟିକେ। ଆଜି ଯେହେତୁ ଗୁରୁବାର, ମୁଁ ଖାଇବିନି ଆଇଁଷ, ସେ ହେଉଛି ତା ପାଇଁ ଟିକେ କରିନେଉଛି। ପ୍ଲେନ୍ ଲୁଣ ପଡ଼ିବ, ଲଙ୍କା, ମାନେ ସରି, ଲୁଣ ପଡ଼ିବ ଆଉ ହଳଦୀ ପଡ଼ିବ, ପୁରା ପ୍ଲେନ୍। ତାର ଆଉ କିଛି ପଡ଼ିବ, ପିଆଜ ପଡ଼ିଲେ ସେ ଖାଇବନି କି ଧନିଆ ପତ୍ର ପଡ଼ିଲେ ସେ ଖାଇବନି। ତାର ପ୍ଲେନ୍ ପଡ଼ିବ। ଆଗ ହଳଦୀ ପକେଇବା, ତାପରେ କ'ଣ ପକେଇବ?
ଅଟା।
କ'ଣ ଅଟା କହିଲାଣି? ଅଟା ପଡ଼ିବ। ଅଣ୍ଡା ଅମଲେଟ୍ ବନେଇ ପୁରା କୁନିଟା। ତ ଦେଖନ୍ତୁ, ମୁଁ ଏଠି ମାନେ ତେଲ ମାରିନେଲି। ଦେଖନ୍ତୁ, ଏଠି ତେଲ ମାରିଦେଲି। ତେଲ ମାରିଲେ ଆମର ଅଣ୍ଡାଟି ଭଲସେ ଉଠିବ, ଏଠି ଲାଗିବନି। ତ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିଦେଲି। ଏବେ କ'ଣ କରିବି, ପ୍ୟାନ୍କୁ ବସେଇ ନେଉଛି। ଏଇଥିରେ ଆମେ ଆଉ ଟିକେ ତେଲ ଲଗେଇଦେବା ସବୁଆଡ଼େ। ଅଳ୍ପ ତେଲ ଦେବା। ତ ଦେଖନ୍ତୁ, ସବୁଆଡ଼େ।
ସବୁ ଖାଇବି। 1, 2, 3, 4, ଚାରିଟା ଖାଇବି।
ହଁ, ଚାରିଟା ଖାଇବୁ। ଦେଖନ୍ତୁ, ମୁଁ ତେଲ ଟିକେ ମାରିନେଲି ସବୁଆଡ଼େ।
କେତେଟା ଖାଇବୁ? କେତେଟା ଖାଇବୁ?
1, 2, 3, 4, ମୁଁ ଚାରିଟା ଖାଇବି।
ଚାରିଟା ଖାଇବୁ?
ହଁ।
ହଁ, ସବୁ। ତ ଦେଖନ୍ତୁ, ଏଠି ପ୍ୟାନ୍ ତାତିଗଲାଣି। ମୁଁ ଏବେ କ'ଣ କରିବି, ରଖିନେବି। ମୋ ପୁଅ କହିଲା ମୁଁ ଚାରିଟା ଖାଇବି।
ବଡ ସୋରିଷ ପକାନି, ଖାଲି ଅଦା ପକା।
ହଁ, ପକେଇବି, ରହ। ଦେଖନ୍ତୁ, ମୁଁ ଏଠି ପକେଇ ନେଉଛି। ତ ଦେଖନ୍ତୁ, ଏଠି ମୁଁ ପକେଇ ନେଲି। ଏବେ କ'ଣ କରିବା, ଆକୁ ଆମେ ଟିକେ ଘୋଡ଼େଇ ନେବା। ଦେଖନ୍ତୁ, ଘୋଡ଼େଇ ନେଲି ଟିକେ ଫୁଲିଯିବା ପାଇଁ। ରାହୁଲ ପୁରା ଏକ୍ସାଇଟେଡ଼ ଅଛି ଖାଇବ ବୋଲି। ଖରାପ ହେଇଯାଇଛି। ନନ୍ଦର ମୋର ଏକା ରହୁଛୁ, ଭଲ ଲାଗୁନି ଆମକୁ। ତା ବାବାଙ୍କୁ ସେ ବହୁତ ଖୋଜୁଛି, ବହୁତ ଖୋଜୁଛି। ତା ବାବା ଫୋନ୍ କରିନାହାନ୍ତି, ଜାଣି ଜାଣି ମୋ ପୁଅ କାନ୍ଦୁଛି ବୋଲି। ଛୋଟ ପିଲାମାନେ ବେଶୀ ବାବାଙ୍କୁ ହିଁ ଭଲ ପାଆନ୍ତି, ମାମାକୁ ଭଲ ପାଆନ୍ତି। କିନ୍ତୁ ମାମା ବାଡ଼ାଏ, ମୁଁ ତ ବାଡ଼େଇ ଦିଏ ତାକୁ, କାରଣ ସେ ଦୁଷ୍ଟ ହେଲେ ମୁଁ ମାଡ଼ ଦିଏ, ମାନେ ଗେଲ ବି କରେ। ମାଡ଼ ବି ନିହାତି ଭାବେ ଦେବା ଦରକାର, କାରଣ ଆଜିକାଲି ଯେଉଁ ଦୁଷ୍ଟ ହେଉଛନ୍ତି, ଟିକେ ଡରେଇବା ବି ଦରକାର। ଡରେଇଲେ ସେ ପାଟି ଶୁଣେ। ମୁଁ କିନ୍ତୁ ବାଡ଼ଉନି, ଯଦି ରାଗ ହେଲା ଟିକେ ବାଡ଼େଇ ଦେଉଛି, କିନ୍ତୁ ବେଶୀ ବାଡ଼ଉନି, ବେଶୀ ତାକୁ ପାଟି କରୁଛି ଟିକେ, ମାନେ ଡରେଇ ଦେଉଛି। ଡରିଲେ ସେ ଡରେଇ ଯାଉଛି। କହୁଛି କି ବାସ୍ନା ଅଣ୍ଡାରେ। ଦେଖନ୍ତୁ, ମୁଁ ଏଟାକୁ ଆମେ କ'ଣ କରିଛି, ଲେଉଟେଇ ଦେଇଛି। ଦେଖନ୍ତୁ, ଛୋଟ ପିଲାମାନେ ବହୁତ ଆଗ୍ରହୀ ହେବେ ଖାଇଲେ। ଏଇଟା ପୁରା ହେଇଗଲା। ଏବେ ଟିକେ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ମୁଁ ତାକୁ ଗୋଟେ ଗୋଟେ ସବୁ ବାହାର କରିନେବି, ଆପଣମାନଙ୍କୁ ଦେଖେଇ ନେବି। ତାକୁ ପୁଅକୁ ଏବେ ଖୋଇଦେବି ଭାତ। ମାନେ ବେକାର ଲାଗୁଛି, ଏକା ଏକା ଲାଗୁଛି, ଭଲ ଲାଗୁନି ପୁରା। ମା ପୁଅ ଆମ ପୁରା ଶୋଇଲୁ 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 ପୁରା 11ଟାରେ, ଉଠିଲୁ 4ଟାରେ, ତ ଭଲ ଲାଗୁନି। ମୁଁ କିଛି ଭିଡ଼ିଓ କରିନି। ଏଇନା ସାଙ୍ଗେ ସାଙ୍ଗେ ଜଷ୍ଟ ମୁଁ କହିଲି କ'ଣ କରିବି ଭିଡ଼ିଓ, କ'ଣ କରିବି, ଏଇଟା ଗୋଟେ ବନେଇଦେଲି।